ସେ ଯାହା କହିଲେ ସେ ଜାଣିଥିବେ। ମୋର ଏକ ଦାମୀ ସନ୍ଦେହ, ଏଇ ଗୋପପୁର ବିଷୟରେ ଆଉ ଟିକେ ଆଗକୁ ଯିବା। ଠୁକିଦେଲୁ।
ଆଗ ଏ ସହି ଧୀବର ପୁଅ କହିଲେ ଯେ ଯେତେବେଳେ କୃଷ୍ଣ ଗୋପରୁ ମଥୁରାକୁ ଯାଇଥିଲେ ଧନୁଯାତ୍ରା ଦେଖି ଅକ୍ରୁରଙ୍କ ସଙ୍ଗତରେ 4 ଦିନକୁ କଣ୍ଟ ଦେଇ ଯାଇଥିଲେ, କିନ୍ତୁ ଫେରିଲେ ନାହିଁ। କାହିଁକି କୃଷ୍ଣ 3 ଦିନ ବା 5 ଦିନ କି 6 ଦିନ କଣ୍ଟ ଦେଲେ ନାହିଁ, କେବଳ 4 ଦିନ କଣ୍ଟ ଦେଲେ? ଏ ସହି ଭଲ ଭାବରେ ଧୀବର ପୁଅକୁ ବୁଝାଇ କହିବା। ଆଜ୍ଞା ଦେଖନ୍ତୁ, ଜୀବନର ଏ ମନୁଷ୍ୟ ଜନ୍ମ ହଉ ଅବା ଏ ମର୍ତ୍ତ୍ୟମଣ୍ଡଳରେ କେହି ବି ଜନ୍ମ ହଉ, ଏଇ 4 ଗୋଟି ଅଙ୍କ ଯୁଗ୍ମ ଅଙ୍କ। ଏହି 4 ଅଙ୍କରେ ଅନେକ ମାଧୁର୍ଯ୍ୟ ଅଛି, ଏଇ 4 ଅଙ୍କରେ ମୁକ୍ତି ଅଛି। ଚାହିଁ।
ଜଗନ୍ନାଥ କ୍ଷେତ୍ରକୁ, ଯେଉଁଠି ଚାରିଦ୍ୱାର ଅଛି। ସ୍ୱର୍ଗଦ୍ୱାରକୁ ଯିବା ପାଇଁ ହେଲେ ଚାରି ଜଣ ଲୋକ ଦରକାର, ଯିଏକି କୋକେଇରେ କାନ୍ଧେଇ ନେଇଯିବେ। ଭାଗବତ ସୁଧାରସ ଯିଏକି ହେଲା ଆଜ୍ଞା ଚାରି ଅକ୍ଷର, ସେଇ ଚାରି ଅକ୍ଷରେ ମଣିଷ ମୁକ୍ତି ପାଇଯାଏ। ଏ ସହି ଆହୁରି ଅନେକ କଥା ଅଛି, ତେଣୁ ସିଆଡ଼େ ଆମେ ଆଉ ଯିବା ନାହିଁ। ତେଣୁ ଚାରି ଦିନକୁ ଦେଇ କୃଷ୍ଣ କାହିଁକି ଥିଲେ ସେ ବିଷୟରେ କହିବା।
ଯାହା ପୁଛା କଲ ଶୁଣ ନାଉରି ଭାଇ, ଶୁଣ ନାଉରି ଭାଇ।
ଆଜ୍ଞା, ମୋର କହିବାର କଥା ହେଲା ଯେ ଆପଣ ଯଦି ମୁକ୍ତି ହେବେ ଏ ସଂସାରରୁ, ତେବେ ବୃଦ୍ଧ କାଳରେ ସମସ୍ତେ ତୀର୍ଥଯାତ୍ରା କରନ୍ତି। ଏଣୁ ଆଜ୍ଞା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଆଡ଼େ ଆଜ୍ଞା ଚାରି ଗୋଟି ହେଲା ତୀର୍ଥସ୍ଥାନ, ଚାରି ଗୋଟି ବେଦ, ଚାରି ଗୋଟି ଆଜ୍ଞା ସିଂହଦ୍ୱାରର ଅଛି, ଯାହାକି ଆମର କହୁଛୁ ଚୌଦ୍ୱାର। ଆଜ୍ଞା ସମସ୍ତେ ଜାଣନ୍ତି, ଜଣେ ଲୋକ ଯେତେବେଳେ ତାର ଆତ୍ମା ଯେତେବେଳେ ଏ ଘଟରୁ ଚାଲିଯାଏ, ଏ ଘଟକୁ ଯେତେବେଳେ ସଂସ୍କାର କରିବା ନିମନ୍ତେ ନେଇ ଆଜ୍ଞା ଯାଆନ୍ତି, ସେଇ ଚାରି ଜଣ କେବଳ ପକେଇ ଦେବା ପାଇଁ। ଏଣୁ ଶୁଣ ଗୋ ନାଉରୀ, ଚିତ୍ତ କରି ପଚାରିବା ବାଣୀ ତୋର ବରଦ, ଆଉ ଓଟା ହଲା ଚଳିବନି, ପୁରା ତ ଫିଉଛୁ। ଆଉ ଶୁଣ ଗୋ ନାଉରୀ, ହୃଦୟ ବିଚାରି ପଚାରି କଥା ମାନ ଗୋ, ପଚାରି।
ଆଜ୍ଞା।
ଏଇ ଯୋଉ ଆମର ଝିଅମାନେ ଆସିଛନ୍ତି ଦଧି ଦୁଗ୍ଧ ବିକ୍ରି କରିବା ପାଇଁ ମଥୁରା ହାଟ ଯିବେ, କିଛି ଖର୍ଚ୍ଚ ଆଣିବେ।
ଆଜ୍ଞା। ନିଶ୍ଚିତ।
ହେଲେ ଏମାନେ ପ୍ରକୃତରେ ଗୋପର ଗୋପାଙ୍ଗନା ନା ଆଉ କିଏ?
ନା।
ତମର ନାହିଁ ତାହେଲେ?
ମୋର ବିଶ୍ୱାସ ହଉନାହିଁ।
ହ୍ୟାଲୋ ଝିଏ, ତମେ ତ ଡେଲି ଏଇ ଘାଟରେ ପାର ହେଇଯାଅ, ଏଇ ଦଧିକା ଘାଟରେ ପାର ହେଇଯାଅ, ଦଧି ଦୁଗ୍ଧ ବିକ୍ରି କରି ନେଅ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ଘାଟିଆ ତ ଥିବ, ତମେ ଘାଟିଆକୁ ନିଶ୍ଚିତ ଚିହ୍ନିଥିବ।
ନିଶ୍ଚିତ ଆଜ୍ଞା।
ଆଜି ଯୋଉ ଆମର ବୁଲବୁଲ ହେଇଛି, ବର୍ତ୍ତମାନ କାଳ ବେଳ ବୁଲବୁଲ ଦେଖି ଇଏ କିଏ ନୂଆ ଘାଟିଆ ନା ସେଇ ଘାଟିଆ, ତାକୁ ଟିକେ ତମେ ପରିଚୟ ନେଲ।
ଆଜ୍ଞା। ଆଜ୍ଞା, ଯେତେବେଳେ ରାତ୍ରି ହେଇଯାଏ, ଅନ୍ଧାର ହେଇଯାଏ, ସେତେବେଳେ ରାତ୍ରି ଚୋର ମାନେ ବୁଲନ୍ତି, ଅନେକ ଲୋକ ରୂପ ଧରନ୍ତି।
ଆଚ୍ଛା।
ଇଏ ମାୟାବୀ ଆସିଥାଉ କି ଯିଏ ଥାଉ, ଆମ ଗୋପକୁ ଏମିତି କେତେ ମାୟାବୀ ଆସିଲେ ତଳେ ପଡି ଖୁରେଇ ହେଇଯାଏ। ତୁ କିଏ ମ?
ତମେ କଥାଟା ବୁଝିଲ କି ନାଇଁ? ମୁଁ କହିଲି
ନା, ମୁଁ ଭାବିଲି କଳି ବୋଲି ଭାବିଲି। କଳି ନା ପ୍ରଶ୍ନ?
କଳିକୁ ମୁଁ ଯାଇନି।
ଆଚ୍ଛା।
ଶୁଣ, ମୁଁ କଣ କହିଲି ବୁଝିଲ? ହଁ, ଠିକ ଅଛି, ମୁଁ ଜାଣିଛି, ବୁଝିବ।
ସଖୀ ମା, ସଖୀ ମା, ଗରମ ପତା ଭାବିଥିଲି ନାଗ ଛୁଆ ପଡ଼ିଲୋ ଏ ସହି, ଭାବିଥିଲି ନାଗ ଛୁଆ ପଡ଼ିଲୋ, ହେଲେ ପାଣି ଢୋଟାରେ। କରମ ଫଟା। ପାର ମୁଁ ହେବି ବୋଲି ଆସରା ତାକୁ କଲି, ପାର ହୋଇବି ବୋଲି ଆସରା ତାକୁ କଲି, ହେଲେ ବୁଢ଼ା ବେକଟାରେ କରମ ଫଟା। ଏ ସଖୀ, ପାର ହବା ପାଇଁ ନଦୀ କୂଳକୁ ଆସିଥିଲି, ହେଲେ ମୁଁ ଆଉ ପାର ହେଇପାରିବିନି ଲୋ।
କଣ ପାଇଁ ଗୋରାଇ?
କାହିଁକି ଜାଣିଛ? ଗୋପରୁ ସନ୍ଦେଶ ଆସିଲା ଉଛଳି, ଗୋପେ ତାର ଶବ ଅଛି ହେ, ତା ପିଣ୍ଡୁ ପ୍ରାଣ ଯାଇଛି। ତୁମ୍ଭ ସ୍ୱାମୀ, ତୁମ୍ଭ ଶ୍ୱଶୁର କି ତୁମ୍ଭ ନଣନ୍ଦ ମୁଁ ଜାଣି ନାହିଁ ଅଭାବ ପରିବାର। କେହି ତରିଗଲେଣି ସଂସାର ଅଭାବ ପରିବାର। ତେଣୁ କରି ଆସ ଆଜି ମଥୁରା ନ ଯିବା, ଦଧି ଦୁଗ୍ଧ ଧରି ଫେର ଗୋ, ଦଧି ଦୁଗ୍ଧ ଧରି ଫେର। କିଏ କେଜାଣି ସେ କାହାର ଜୀବନ, କିଏ କେଜାଣି ସେ କାହାର ଜୀବନ ଯାଇଛି ବାଳେ ଗୋପର, ଯିବୁନି ପାର ହୋଇ। ୟାର ଉପାୟଟି ଦିଅ କହି, ନାମେ ଦିଅ ବସାଇ। ଆଜ୍ଞା, ମୋର କହିବାର କଥା ହେଲା, ଅଷ୍ଟସଖୀ ସହିତ ରାଧା ମୁଁ ଆସିଛି ନଦୀ ପାର ହୋଇ ମଥୁରା ହାଟକୁ ଦଧି ବିକିବା ଲାଗି ଯିବି, କିନ୍ତୁ ତତ୍କ୍ଷଣେ ଆଜ୍ଞା କୂଳରେ କେହି ଜଣେ ଡାକ ଦେଉଛି, ହେ ଗୋପପୁରର ଗଉଡ଼ଣୀ ମାନେ, ହେ ଗୋପପୁରର ନାୟିକା, ହେ ଗୋପର ନାରୀ, ତୁମ ଗୋପରେ କେହି ଜଣେ ଇହତ୍ୟାଗ ଇହକାଳ ତ୍ୟାଗ କରି ସ୍ୱର୍ଗକୁ ବାସ କଲେଣି। ଏଣୁକରି କାହାର ଶବ ତମ ଗୋପରେ ଅଛି, କେହି କାନ୍ଦୁଛନ୍ତି। ଏଣୁ ଆଜ୍ଞା ଆମେ ଆଉ ଯିବୁ କଣ? ଏଣୁ ପୁରା ଆମ ଗୋପରେ ବିପଦ ପଡ଼ିଲାଣି।
ରୁହ,